ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଳଙ୍ଗ ଡାଲିରେ ଗୋଟେ ତଡ଼କା, ଯେଉଁଟାକି ଆମେ ଡିନରରେ ରୁଟି, ପରଟା କିମ୍ବା ଲଚ୍ଛା ପରଟା, ଜିରା ରାଇସ୍, ଫ୍ରାଇ ରାଇସ୍ ସାଙ୍ଗେ ଏ ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗୋଟେ ବାଉଲ୍ ନେଇଛି। ବାଉଲରେ ଏଇଠି ଚଣା ଡାଲି ଯେଉଁଟା, ବୁଟ ଡାଲି ଯେଉଁଟା, ସେଇଟାକୁ ମୁଁ 3/4 କପ୍ ନେଇଛି। ମାନେ 4 ଭାଗରୁ 3 ଭାଗ ମୁଁ ନେଇଛି ବୁଟ ଡାଲି, ଅଧା କପ୍ ନେଇଛି ହରଡ଼ ଡାଲି, ଆଉ 4 ଭାଗରୁ ଗୋଟେ ଭାଗ ନେଇଛି ମୁଗ ଡାଲି। ଏ ତିନିଟି ମିଶେଇକି ଡାଲିଟା ମୁଁ ଆଜି ତିଆରି କରିବି। ଆପଣ ଯେଉଁ ପରିମାଣରେ ଦେବା କଥା ଆପଣ ଦେବେ। ତ ଡାଲିଟାକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇଦେବି, କାହିଁକିନା ବହୁତ ମଳିଆ ଲାଗିଥାଏ। ତ ଡାଲିକୁ 3-4 ଥର ଧୋଇ ଦେଇକି ମୁଁ ତାକୁ ମାନେ ଅଧଘଣ୍ଟା ପାଇଁ ମୁଁ ବତୁରେଇ ଦେବି। ଡାଲିଟା ଯେତେ ଭଲ ଭାବରେ ଟିକେ ବତୁରିବେ, ଡାଲିଟା ବହୁତ ବଢ଼ିଆ ଭାବରେ ସିଝିବ। ତ ଆପଣଙ୍କ ପାଖେ ଟାଇମ୍ ଥିଲେ ନା, ଆପଣ ଗୋଟେ ଘଣ୍ଟା ବି ବତୁରେଇକି ରଖିପାରିବେ, ଡାଲିଟା ବହୁତ ବଢ଼ିଆ ଭାବରେ ସିଝିବ। ତ ମୋ ପାଖେ ତ ଏତେ ଟାଇମ୍ ନଥିଲା, ମୁଁ ଅଧଘଣ୍ଟେ ପାଇଁ ବତୁରେଇ ଦେଇଛି। ତ ଏଇଠି ଅଧଘଣ୍ଟେ ହେଇଯାଇଛି। ଡାଲିଟାକୁ ମୁଁ ସେ ପାଣି ଗୁଡ଼ା ଆଉ ଥରେ ମୁଁ ପକାଇଦେବି। ତାପରେ ମୁଁ ପ୍ରେସର କୁକରରେ ଡାଲି ଗୁଡ଼ା ସବୁ ଦେଇଦେବି। ତ ଟୋଟାଲ୍ ଏଠି ମୁଁ 1.5 କପ୍ ଡାଲି ଦେଇଛି। 1.5 କପ୍ ଡାଲି ପାଇଁ ମୁଁ 3 କପ୍ ପାଣି ଦେବି, କାରଣ ପଛରେ ମୋତେ ଦରକାର ହେଲେ ମୁଁ ଆଉ ଟିକେ ପାଣି ଦେବି। ତ 1.5 କପ୍ ଡାଲି ପାଇଁ ମୁଁ ଏଠି 3 କପ୍ ପାଣି ଦେଇଛି ସେଇ ସେମ୍ କପ୍ରେ। ତ ଏବେ ଗ୍ୟାସ୍ରେ ବସେଇଦେବି। ତାପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେବି। ଲୁଣ 1.5 ଚାମଚ ଦେଇଛି ଛୋଟ ଚାମଚରେ, ଆଉ ହଳଦୀ ହାଫ୍ ଚାମଚ ଦେଇଦେବି। ତାପରେ ଆମେ ତାକୁ ପ୍ରେସର କଭର୍ ଦେଇଦେବା, ଆଉ ତାକୁ 3ଟା ହୁଇସିଲ୍ ଖୋଲା ପର୍ଯ୍ୟନ୍ତ ଆମେ ସେଥିରେ ରଖିବା। ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ମୁଁ ଦେବି। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏଇଠି ମୁଁ ଆଜି ଘିଅରେ କରିବି ତଡ଼କାଟା, ସେଥିପାଇଁ ମୁଁ ଏଠି ଘିଅ 3 ଚାମଚ ନେଇଯାଇଛି। ପାଳଙ୍ଗ ଡାଲି ତଡ଼କା ଘିଅରେ କଲେ ବହୁତ ଟେଷ୍ଟ ଆସିଥାଏ। ଆପଣ ଯଦି ଘିଅରେ ନ କରିବାକୁ ଚାହାନ୍ତି, ଅଧା ଘିଅ ଅଧା ରିଫାଇନ୍ ତେଲ ବି କରିପାରିବେ। ସେଥିରେ 1 ଚାମଚ ମୁଁ ଜିରା ଦେଇଦେଇଛି। ଜିରାକୁ ବେଶୀ କଳା କରିକି ମୁଁ ଫୁଟେଇବିନି, ଟିକେ ହାଲକା ହାଲକା ଜିରାଟା ଫୁଟିଗଲା ପରେ ସେଥିରେ ମୁଁ କଟାଯାଇଥିବା ଗୋଟେ ବଡ଼ ପିଆଜ ଦେଇଦେବି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଭଲ ଭାବରେ ତାକୁ ଟିକେ ଭାଜିବା, ଟିକେ ଅଳ୍ପ ଅଳ୍ପ କଲର୍ ଆସିବ। ସେଥିରେ ମୁଁ ହିଙ୍ଗୁ ଦେଇଦେବି 1/4 ଟି ସ୍ପୁନ୍। ହିଙ୍ଗୁ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସେ। ପିଆଜ ଟିକେ ଅଧା ଅଧି ଦେଖନ୍ତୁ ହେଇ ଆସିଲାଣି। ତାପରେ ସେଥିରେ ମୁଁ 1 ଚାମଚ ଦେଇଦେବି ଅଦା କଟା, ଛୋଟ ଛୋଟ କରି ଅଦାକୁ କାଟିଛି 1 ଇଞ୍ଚର। ଆଉ ରସୁଣକୁ ବି ସେମିତି 1 ଚାମଚ ଦେଇଦେବି, ଛୋଟ ଛୋଟ କରି କଟା ଯାଇଥିବା। ଆଉ କଞ୍ଚା ଲଙ୍କା 2ଟିକୁ ଏମିତି ଛୋଟ ଛୋଟ କାଟିକି ମୁଁ ସେଥିରେ ଦେଇଦେଇଛି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ, କିନ୍ତୁ ଏଇ ତଡ଼କାରେ ଏମିତି ଛୋଟ ଛୋଟ କାଟିକି ଦେଲେ ନା ତା ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ, ଆଉ ବାସ୍ନାଟା ପୁରା ବାହାରିକି ଆସିଥାଏ। ଏଇଠି ଶାଗକୁ ମୁଁ କାଟି ଦେଇଛି, ଭଲ ଭାବରେ ଧୋଇକି ମୁଁ ଶାଗକୁ କାଟିକି ରଖିଛି। ତାପରେ ଗୋଟେ ବଡ଼ ଟମାଟର ମୁଁ ସେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଟମାଟର ସିଝିଲା ମାନେ ଯେମିତି ସିଝିବ, ଜଲ୍ଦି ସିଝିଯିବ ଲୁଣ ଦେଇଦେଲେ। ଆଉ ଏଇଠି ଦେଖନ୍ତୁ ଡାଲିଟା ବହୁତ ଭଲ ଭାବରେ ସିଝିଯାଇଛି। ମୁଁ ଯେମିତି ଚାହୁଁଥିଲି ସେମିତି ବଢ଼ିଆ ଭାବରେ ସିଝିଯାଇଛି। ବହୁତ ଗରମ ଅଛି। ଆଉ ଚଣା ଡାଲି ମଧ୍ୟ ସିଝିଯାଇଛି, ଆଉ ଗୋଟା ଗୋଟା ମଧ୍ୟ ଅଛି। ଏବେ ଆମେ ସେଇଥିରେ କିଛି ମସଲା ପକାଇବା, ଗୁଣ୍ଡ ମସଲା, ଯେମିତି ଧନିଆ ପାଉଡ଼ର ମୁଁ 1.5 ଚାମଚ ଦେଉଛି, ସବୁ ଛୋଟ ଚାମଚରେ। ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେବି। ଆଉ ଏଇଠି ମୁଁ ଦେବି କିଚେନ୍ କିଙ୍ଗ ମସଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ସବୁ ତରକାରୀରେ। ଭଲ ଭାବରେ ତାକୁ ମିଶାଇଦେବା। ବଢ଼ିଆ ଗୋଟେ କଷି ହେଇଯିବ ଯେମିତି। ଏଇଠି ଦେଖନ୍ତୁ, ବଢ଼ିଆ ଟମାଟୋଟା ବହୁତ ବଢ଼ିଆ ହେଇଛି, ଭଲ ଭାବରେ କଷି ହେଇଛି। ତାକୁ ଏବେ ମୁଁ ଶାଗ ଯେଉଁ କାଟିକି ରଖିଥିଲି, ଶାଗକୁ ଦେଇଦେବି। ମୁଁ ଯେଉଁ ଡେମ୍ଫ ଶାଗର କଷି କଷି ଥିଲା କଅଁଳିଆ, ମୁଁ ତାକୁ ବି ଦେଇଛି। ଆପଣ ଯଦି ଚାହିଁବେ, ତାକୁ ବାହାର କରିଦେଇପାରିବେ। ଶାଗକୁ ଦେଲା ପରେ ଶାଗକୁ ଆମେ କିଛି ସମୟ ଭାଜିବା। ଭାଜି ସାରିଲା ପରେ ଯାଇକି ଆମେ ଡାଲିଟାକୁ ଦେବା। କିନ୍ତୁ ଶାଗଟା ବେଶୀ ଯେମିତି ନରମ ହେବନି, ମିଶିଯିବନି ସେମିତି। ଖାଲି ଶାଗରେ ଯେଉଁ ପାଣିଟା ବାହାରିଛି, ସେଇଟା ଯଦି ଶୁଖିଯିବ। ତ ଦେଖନ୍ତୁ, ଶାଗଟା ଏଇଠି ମୁଁ ଭଲ ଭାବରେ କଷି ଦେଇଛି, କିନ୍ତୁ ବେଶୀ ବି ସିଝିନି, କାହିଁକିନା ଆମେ ଡାଲିଟା ଦେବା, ସେଥିରେ ବି କିଛି ସମୟ ସିଝିବ। ରାତି ପାଇଁ ଏଇସବୁ ତରକାରୀ ଗୁଡ଼ା ବହୁତ ଭଲ ଲାଗିଥାଏ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ। ତାପରେ ମୁଁ ଡାଲିଟାକୁ ଏଇଥିରେ ଦେଇଦେବି। ତାପରେ ମୁଁ ସେଥିରେ ଯେଉଁ ପ୍ରେସର ଲାଗିଥିଲା ନା, ସେଥିରେ ଟିକେ ପାଣି ସେଇଥିରେ ବି ମୁଁ ଏଇଠି ଦେବି। ଆପଣ କେତେ ପାଣିଆ, କେତେ ବହଳିଆ ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏଇ ଡାଲିଟା ମୁଁ ମିଶାଇ ଦେଇଛି ପୁରା ଭଲ ଭାବରେ। ଅଳ୍ପ ଟିକେ ଚିନି ଦେବି, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ତ ଡାଲିଟା ଆମର ପୁରା ଭଲ ଭାବରେ ହେଇଯାଇଛି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ତାକୁ ଆଉ ଥରେ ତଡ଼କା ଦେବି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ଗରମ ମସଲା ବି ମଧ୍ୟ ମିଶାଇବି। ଭଲ ଭାବରେ ଗୋଳେଇ ଦେବା। ଡାଲି ତ ବହୁତ ବଢ଼ିଆ ଭାବରେ ହେଇଯାଇଛି, କିନ୍ତୁ ତାକୁ ମୁଁ ଏବେ ଗୋଟେ ତଡ଼କା ଦେବି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଟେଷ୍ଟରେ। ତ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଦେଇଦେଇଛି। ଆଉ ତଡ଼କା ଯେଉଁ ଦେବି, ସେଇଟା ବି ମୁଁ ଗୋଟେ ଚାମଚ ଘିଅରେ ବଘାରିକି ଏମିତି ଦେବି। ସେଥିରେ ଗୋଟେ ଚାମଚ ଜିରା ଦେଇଦେବି, ଶୁଖିଲା ଲଙ୍କା ଗୋଟେ ଦୁଇଟା ଦେଇଦେବି ଛିଡ଼େଇକି। ତାପରେ ଏଇଠି ରସୁଣ ଯେଉଁ ମୁଁ କାଟିଥିଲି ସେତେବେଳେ, ସେ ମୁଁ ରଖିଥିଲି, ଗୋଟେ ଦେଢ଼ ଚାମଚ ରଖିଥିଲି, ସେ ତାକୁ ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ପ୍ରତ୍ୟେକ ତଡ଼କା ଡାଲିରେ। ତ ତଡ଼କା ଡାଲିରେ ରସୁଣଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ନା, ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବି। ଗ୍ୟାସ୍କୁ ବନ୍ଦ କରିକି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବି, ଯେଉଁଟାକି ପୋଡ଼ିବନି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ ଆଉ ରାଗ ବି ଏତେ ନାହିଁ। ତାପରେ ମୁଁ ସେଇ ଯେଉଁ ଡାଲିରେ ଦେଇଦେବି। ଆଉ ଡାଲିକୁ ମୁଁ ଗୋଟେ ବାଉଲରେ କାଢ଼ି ଆଣିଥିଲି। ତ ଆମ ଏଇଠି ତଡ଼କା ଡାଲି ହେଇଗଲାଣି। ଗରମ ଗରମ ଆପଣ ରୁଟି, ପରଟା, ଲଛା ପରଟା ଏଇସବୁ ସାଙ୍ଗରେ ଖାଇବାକୁ ରାତିରେ ବହୁତ ବଢ଼ିଆ ଲାଗିଥାଏ, ଯେଉଁଟାକି ଆମେ ରେଷ୍ଟୁରାଣ୍ଟ ଗଲେ ମଗେଇ ଖାଇଥାଉ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ ଭାବରେ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।